ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ୍ ଭୁବନେଶ୍ୱରକୁ ଭାରତବର୍ଷର ରାଞ୍ଚି, ଚେନ୍ନାଇ, ସୁରତ, ପାଟନା, ଭୋପାଳ, ତିରୁପତି, ଇନ୍ଦୋର, ରାୟପୁର, ତ୍ରିଚି, ଇଦୋଦରା, ବିଜୟୱାଡ଼ା, ଯୋଧପୁର, ମଦୁରାଇ, କୋଇମାଟୁର ଏବଂ କାଲିକଟ ଇତ୍ୟାଦି ଏରୋଡ୍ରମ୍କୁ ପ୍ରାଇଭେଟ୍ ପାର୍ଟିକି ଦେଇଦେବା ପାଇଁ ଭାରତ ସରକାର ଯୋଜନା କରିଛି। ଆମେ ଘୋର ବିରୋଧ କରୁଛୁ, ଆମେ ଘୋର ବିରୋଧ କରୁଛୁ। ନରେନ୍ଦ୍ର ମୋଦି ମହୋଦୟ, ତମେ ଆର ଟର୍ମରେ ବିକ୍ରି କରିଛ କେତୋଟା ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ ସହ। ଏ ଭୁଲ କରନି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ୍ ଭୁବନେଶ୍ୱର, ତା ସାଥିରେ ଭୋପାଳ, ତିରୁପତି, ଇନ୍ଦୋର, ରାୟପୁର, ଚିତ୍ରି, ଅମୃତସର, ଉଦୟପୁର, ରାଜସ୍ଥାନ, ଇମ୍ଫାଲ, ହବଲି, ଭୋଦରା, ବିଜୟୱାଡ଼ା, ଯୋଧପୁର, ମଦୁରାଇ, କୋଇମାଟୁର ଏ ଏରୋଡ୍ରମ୍କୁ ବିକ୍ରି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ବନ୍ଦ କର। ଗୋଟେ ବିରାଟ ଆନ୍ଦୋଳନ ହେବ। ବିଜୁ ପଟ୍ଟନାୟକ ଜଣେ ଇଣ୍ଟରନ୍ୟାସନାଲ ଲିଡର, ଯାହାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ତାଙ୍କ ନାଁରେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏରୋଡ୍ରମ୍ କରାଯାଇଛି। ଆମେ କେବେ ପ୍ରାଇଭେଟ ପାର୍ଟିକି ଦିଆଇ ଦେବୁନି। ଏ ଓଡ଼ିଶା ମାଟିରେ କାହା ପାଦ ପକାଇ ଦେବୁନି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହିଛି, ରହିବ। ମୋହନ ମାଝୀ ମହୋଦୟ, 3 ଦିନ ହେଲା ଦିଲ୍ଲୀରେ ବୁଲୁଛ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସବୁ ମନ୍ତ୍ରୀକି ଦେଖା କରୁଛ, ସାଥିରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀକି ନେଇଛ, ଭଲ କରିଛ। କାଲି ଫାଇନାନ୍ସ ମିନିଷ୍ଟରକୁ ଦେଖା କରିଛ। 2,37,000 କୋଟି ବାକି ପଡ଼ିଛି ଓଡ଼ିଶାର ପ୍ରାପ୍ୟ। ଖାଲି ଚାଉଳ ବାବଦରେ 32 କୋଟି। Railway, PWD, irrigation, energy, forest, 2,37,000 କୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏରିୟର ଆମର ରିଲିଜ୍ କରାଅ ଏବଂ ତାକୁ ଆଣି ବିନିଯୋଗ କର। ଦ୍ୱିତୀୟ, ଆପଣଙ୍କୁ ଅନୁରୋଧ କରୁଛୁ, ସେଇଠି ମନା କରିଦେଇ ଆସନ୍ତୁ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବିକ୍ରି କରିବା ପାଇଁ, ତା ସାଥିରେ 11ଟା ଭାରତବର୍ଷର ଏରୋଡ୍ରମ୍ ବିକ୍ରି କରିବା ପାଇଁ ଯେଉଁ ପ୍ରସ୍ତାବ ଆସିଛି, ବନ୍ଦ କର। ଓଡ଼ିଶା ମାଟିରେ ଆମେ କେବେ ପ୍ରାଇଭେଟ ପାର୍ଟିକି ଯିବ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ୍ ବରଦାସ୍ତ କରିବୁନି। ଆପଣ ଜଣେ ଭଦ୍ର ମୁଖ୍ୟମନ୍ତ୍ରୀ, ଆଦିବାସୀ କୂଳରେ ଜନ୍ମ, ବ୍ରେକ୍ କର। ଆପଣଙ୍କ ସମୟରେ ଓଡ଼ିଶାର ମାଟି, ଓଡ଼ିଶାର ଧନ କେବେ ଆମେ ପ୍ରାଇଭେଟ ପାର୍ଟି ବିକ୍ରି କରିବାକୁ ଦେବାର ସୁଯୋଗ ପ୍ରଶ୍ନ ଉଠୁନାହିଁ।